ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ରାଜ୍ୟ ବିଜେପି ସଭାପତି ଦମ୍ଭ ସହକାରେ କହିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ହଲଚଲ। ଜନଗଣନା ୨୦୨୭ ଫେବୃଆରୀରୁ ଆରମ୍ଭ ହେଉଥିବାରୁ ୨-୩ ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବ ବୋଲି ୨୪ ତାରିଖରେ କହିଥିଲେ ମନମୋହନ ସାମଲ। ହେଲେ ଆଜି ୨୫ ତାରିଖରେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢୀ ସ୍ପଷ୍ଟ କରିଛନ୍ତି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ସରିବା ପରେ ଭୋଟ ହେବ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନଙ୍କ ସହ ବୈଠକ ହୋଇଛି। ବୁଥ୍, ବ୍ୟାଲେଟ ବକ୍ସ ସହ ଯାହା ଯାହା ଆବଶ୍ୟକ ସେ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କମିଶନର କହିଛନ୍ତି।
ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରିଛୁ ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ ସେ ବୁଥ୍ ହେଉ, ବ୍ୟାଲଟ୍ ବକ୍ସ ହେଉ, ଇଭିଏମ୍ ହେଉ ଇତ୍ୟାଦି ଇତ୍ୟାଦି ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋ ଅପ୍ କରିବୁ ଏବଂ ଯାହା ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ କାମ ହେବା କଥା ସେଗୁଡ଼ାକ ଟାଇମଲି ଯେମିତି ହେବ। ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ। ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତା ପରେ ପରେ ହେବ।
ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ସ୍ପଷ୍ଟ କରିବା ପରେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ମାନି ନାହାନ୍ତି। ବରଂ ସେ ବିଜେପି ସଭାପତିଙ୍କ ସହ ସ୍ୱର ମିଳାଇଛନ୍ତି। କୃଷ୍ଣଚନ୍ଦ୍ର କହିଛନ୍ତି, ସଭାପତି ଯାହା କହୁଛନ୍ତି ଭାବିଚିନ୍ତି କହିଥିବେ। ହେଲେ ବିଜେଡି ଏହାକୁ ସମାଲୋଚନା କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ବଜେଟ୍ ଆଣିବା ପରେ ନିର୍ବାଚନ କମିଶନକୁ ଜଣାଇବେ। ହେଲେ ପ୍ରଥମ ଥର ଦେଖାଗଲା ବିଜେପି ଅଫିସରେ ଏହା ଘୋଷଣା ହେଉଛି। ଏହା କି ସାମ୍ବିଧାନିକ ବ୍ୟବସ୍ଥା ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି।
ଦେଖନ୍ତୁ, ରାଜ୍ୟ ସଭାପତି ହେଉଛନ୍ତି ଆମର ନେତା। ସେ ଯଦି କହିଛନ୍ତି ବହୁତ ଭାବିଚିନ୍ତି କହିଥିବେ। ମୁଁ ଭାବୁଛି ରାଜ୍ୟ ସଭାପତିଙ୍କ ଠାରୁ ଆପଣ ଅଧିକ ଭାବରେ କ୍ଲିଅର ହେଇପାରିବେ। ଆମେ ପ୍ରସ୍ତୁତ ଅଛୁ, ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି।
ପଞ୍ଚାୟତ ନିର୍ବାଚନ ହେଉ ବା ନଗରପାଳିକା ନିର୍ବାଚନ ହେଉ, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ଯେତେବେଳେ ତାଙ୍କର କଣ୍ଟ ପୂରିବ, ତାଙ୍କ ଟର୍ମ ପୂରିବ, ତାପରେ ରାଜ୍ୟ ସରକାର ତା ପାଇଁ ଗୋଟେ ବଜେଟ୍ ପ୍ରୋଭିଜନ୍ କରନ୍ତି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣାଇଲା ପରେ ଇଲେକ୍ସନ୍ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ୍ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଯଦି ଗୋଟେ ସାମ୍ବିଧାନିକ କଥାକୁ ଘୋଷଣା କରାଯିବ, ତାହେଲେ ଇଏ କେଉଁଭଳି ମାନସିକତା ତାହା ଆମେ ଜାଣିପାରୁନୁ।
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ୨୦୨୨ ଫେବୃଆରୀ ମାସରେ ହୋଇଥିଲା। ୫ ବର୍ଷର ଅବଧି ୨୦୨୭ ଫେବୃଆରୀରେ ପୂରିବ। ସମ୍ବିଧାନ ଅନୁସାରେ ପଞ୍ଚାୟତ ନିର୍ବାଚନ ବିଳମ୍ବ କରିହେବ ନାହିଁ କି ଆଗୁଆ ହୋଇପାରିବ ନାହିଁ। ତ୍ରିସ୍ତରୀୟ ବ୍ୟବସ୍ଥାରେ ପଞ୍ଚାୟତ ସ୍ତରରେ ସରପଞ୍ଚ, ବ୍ଲକ ସ୍ତରରେ ସମିତି ସଭ୍ୟମାନଙ୍କୁ ନେଇ ଅଧ୍ୟକ୍ଷ ଆଉ ଜିଲ୍ଲା ପରିଷଦ ସ୍ତରରେ ଦଳୀୟ ଚିହ୍ନରେ ନିର୍ବାଚନ ହୋଇଥାଏ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।